ଦର୍ଶକ ବନ୍ଧୁ, ଗ୍ରୀଷ୍ମ ଋତୁରେ କାକୁଡ଼ି ଖାଇବାକୁ ସମସ୍ତେ ବେଶ୍ ପସନ୍ଦ କରିଥାନ୍ତି। ଏହା କେବଳ ଶରୀରକୁ ହାଇଡ୍ରେଟିଂ କରିନଥାଏ, ଏହା ପୋଷକ ତତ୍ତ୍ୱରେ ମଧ୍ୟ ପରିପୂର୍ଣ୍ଣ। ଓଜନ ହ୍ରାସଠାରୁ ଆରମ୍ଭ କରି ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବା ଏବଂ ଚର୍ମକୁ ସୁସ୍ଥ ରଖିବା ପର୍ଯ୍ୟନ୍ତ କାକୁଡ଼ି ବେଶ୍ ଲାଭଦାୟକ। କିନ୍ତୁ ଆପଣ ଜାଣନ୍ତି କି କାକୁଡ଼ି ଖାଇବା ପାଇଁ ଉପଯୁକ୍ତ ସମୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସକାଳେ କାକୁଡ଼ି ଖାଇବା। ଯଦି ଆପଣ ଡିଟକ୍ସ ପାନୀୟ ଗ୍ରହଣ କରିବାକୁ ଚାହାନ୍ତି, ତେବେ ଆପଣ ସକାଳେ ଖାଲି ପେଟରେ କାକୁଡ଼ି ଖାଇପାରିବେ। ଏହା ପେଟ ସଫା କରିବାରେ ସାହାଯ୍ୟ କରିଥାଏ ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏଥିରେ ଅଧିକ ଫାଇବର ଏବଂ ଜଳର ମାତ୍ରା ଅଧିକ ଥିବାରୁ ଏହା ହଜମ ପ୍ରକ୍ରିୟାକୁ ଭଲ କରିଥାଏ। କିନ୍ତୁ ଖାଲି ପେଟରେ ଅଧିକ କାକୁଡ଼ି ଖାଇବା ଦ୍ୱାରା କିଛି ଲୋକଙ୍କ ପାଇଁ ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ହୋଇପାରେ। ଯଦି ଆପଣଙ୍କର ଏସିଡିଟି ସମସ୍ୟା ରହିଛି, ତେବେ ସକାଳୁ ଖାଲି ପେଟରେ କାକୁଡ଼ି ଖାଆନ୍ତୁ ନାହିଁ। Bureau report, RCN Odia.